ମ୍ୟାଡ଼ାମ୍, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? କାରଣ ଯେହେତୁ ଆପଣ ନିଷ୍ପତ୍ତି ନେଇସାରିଛନ୍ତି, ଗୋଟେ ଯୋଜନା ଆପଣଙ୍କର ସଫଳ ହେଇଛି, ଏବେ କ'ଣ କହିବେ?
ଦେଖନ୍ତୁ, ମୁଁ କହିବି କି ମୁଁ ବହୁତ ଖୁସି ଅଛି। ମୋ ପାଇଁ ମୋ ହଜବେଣ୍ଡ ଇମ୍ପୋର୍ଟାଣ୍ଟ ଥିଲେ, ସିଏ ଆଜି ମୋ ସାଙ୍ଗରେ ଅଛନ୍ତି, ତାଙ୍କ ସପୋର୍ଟ ମୋ ସାଙ୍ଗରେ ଅଛି, ସିଏ ମୋ ଷ୍ଟ୍ରେନ୍ଥ। ପ୍ଲସ୍ ମୋ ଶାଶୁ ଶ୍ୱଶୁର ଯିଏକି ମୋତେ ଝିଅ ହିସାବରେ ଆକ୍ସେପ୍ଟ କରିଛନ୍ତି, ତାଙ୍କ ବ୍ଲେସିଂ ମୋ ସାଙ୍ଗରେ ଅଛି। ମୋ ବାବା ମାମା ଯିଏକି ମୋତେ ସବୁବେଳେ ସପୋର୍ଟ କରୁଥିଲେ, ଆଜି ବି ସପୋର୍ଟ କରୁଛନ୍ତି। ତ ଏଜ୍ ଏ ସ୍ତ୍ରୀ, ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ବୋହୂ ହିସାବରେ, ଗୋଟେ ଝିଅ ହିସାବରେ ଏତିକି ହିଁ ଲାଇଫ୍ରେ ମୋତେ ଦରକାର ଥିଲା ଆଉ ମୁଁ ପାଇଛି, ତେଣୁ ମୁଁ ବହୁତ ଖୁସି।
ଏବେ ଆପଣ ସମସ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ଉଦ୍ୟମ କରିବେ କି?
ଆମେ ଦୁଇ ପରିବାର ମିଶିକି ଆମେ କମ୍ପ୍ରମାଇଜ୍ ପିଟିସନ୍ କୋର୍ଟରେ ଫାଇଲ୍ କରିବୁ।
ଯେ ଏବେ ରାଜାଶ୍ରୀଙ୍କ ସାଙ୍ଗରେ ଆପଣ କେବେଠୁ ଏକାଠି ରହିବେ? ଏବେ କେଉଁଠି ରହିବେ? ଏବେ କ'ଣ ରଖିଛନ୍ତି, ସିଲେକ୍ସନ୍ କ'ଣ କରିଛନ୍ତି?
ଦେଖନ୍ତୁ, ସେଇ ରିଲେଟେଡ୍ ଆମେ ହଜବେଣ୍ଡ ୱାଇଫ୍ ଡିସାଇଡ଼୍ କରିବୁ କ'ଣ ହେବ, କେଉଁଠି ରହିବୁ, କ'ଣ କରିବୁ, ବଟ୍ ବହୁତ ଜଲ୍ଦି ଆମେ ମିଶୁଛୁ।
ଆପଣ ଆମ ଷ୍ଟୁଡ଼ିଓରେ କହିଥିଲେ କି ଟିଭି ସ୍ୱତନ୍ତ୍ର ସାକ୍ଷାତକାରରେ କହିଥିଲେ ଯେ କୋଲକାତାରେ ରହିବା ପାଇଁ ନିଜେ କହିଥିଲେ, ଆପଣ କ'ଣ କହିବେ?
ନାଇଁ, କୋଲକାତାରେ ରହିବା କଥା ତ ମୁଁ କହିନଥିଲି। ମୁଁ 2 ଦିନ ହେବ, 2-3 ଦିନ ହେବ ମୁଁ ପ୍ରେଜେଣ୍ଟ ନଥିଲି, ଓଡ଼ିଶାରେ ନଥିଲି, ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଥିଲି। ତ ସେଇଟା ମୁଁ କହିଥିଲି କି ମୁଁ କୋଲକାତାରେ ଅଛି, ବଟ୍ ସେମାନେ ନଥିଲେ, ମୁଁ ଥିଲି ଆଉଟ୍ ଅଫ୍ ଷ୍ଟେଟ୍।
ଆପଣଙ୍କ ଯୋଗୁଁ ଆପଣଙ୍କ ଶ୍ୱଶୁରର କ୍ୟାରିୟର ଖତମ ହେଇଯାଇଥିଲା, କାରଣ ଯେହେତୁ ରଘୁନାଥ ମହାନ୍ତି ଜଣେ ମନ୍ତ୍ରୀ ଥିଲେ। ଏବେ ସେ ବର୍ତ୍ତମାନ ନୂଆ କି କ୍ୟାରିୟର କରିପାରିବେ କି? ଆପଣ କ'ଣ ରହିବ ରଖିବେ? କାରଣ ତାଙ୍କ ପରିବାର କି ଆସିନଥିଲେ ଏ କାର୍ଯ୍ୟକ୍ରମକୁ।
ନାଇଁ, ଦେଖନ୍ତୁ, ମୁଁ କହିବି କି ମୋ ଶ୍ୱଶୁର ଶାଶୁଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି, ତାଙ୍କ ବ୍ଲେସିଂ ମୋ ସାଙ୍ଗରେ ଅଛି। ମୁଁ ଆସିବା ଆଗରୁ ବି ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇକି ଆସିଛି। ତେଣୁ ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍ ନୁହେଁ। ତାଙ୍କ ସହଯୋଗ ଆମ ସାଙ୍ଗରେ ଅଛି, ସିଏ ତାଙ୍କ ସହମତି ଆମ ସାଙ୍ଗରେ ଅଛି। ଆଜି କୌଣସି ବଶତଃ ସେ
ଯଦି ସହଯୋଗ ସହମତି ଅଛି, ତାହେଲେ ସେ କାହିଁକି ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆସିଲେନି? ଗୋଟେ ଭଲ କାର୍ଯ୍ୟକ୍ରମ, ପୁଣି ଗୋଟେ ଭାଙ୍ଗିଲା ସଂସାର ଯୋଡ଼ି ହେଉଛି, ସେ କାହିଁକି ଆସିଲେନି?
ନାଇଁ, ଦେଖନ୍ତୁ, କାହିଁକି ଆସିଲେନି ବୋଲି ଆପଣ ଏଇଟା କ୍ୱେଶ୍ଚନ୍ କରିପାରିବେନି, ଏଇଟା ବହୁତ ପର୍ସନାଲ୍। ଟିକେ କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ଆସିପାରିଲେନି। ବଟ୍ ବାଲେଶ୍ୱରରେ ଆମର ବହୁତ ଜଲ୍ଦି ଗୋଟେ ଗେଟ୍ ଟୁଗେଦର ହେଉଛି, ସେଇଠି ଆପଣ ମୋ ଶ୍ୱଶୁର ଶାଶୁଙ୍କୁ ଦେଖିବେ ମୋ ସାଙ୍ଗରେ ଠିଆ ହେଇଥିବାର, ମୁଁ ତାଙ୍କ ଝିଅ ହିସାବରେ ଆପଣ ସେଇଠି ଦେଖିବେ।
କେବେ?
ବହୁତ ଜଲ୍ଦି ଗେଟ୍ ଟୁଗେଦର ଆମେ ବାଲେଶ୍ୱରରେ ପ୍ଲାନିଂ କରୁଛୁ। ସେ ଡେଟ୍ଟା ରାଜାଶ୍ରୀ ଆପଣଙ୍କୁ କହିଛନ୍ତି ଯେମିତିକି ସିଏ ଆପଣଙ୍କୁ ଡିସାଇଡ଼୍ କରିକି ଡେଟ୍ଟା ଆପଣଙ୍କୁ ଜଣାଇଦେବେ।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି ବର୍ଷା ସୋନିଙ୍କର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.